ରାସ୍ତା ପାଲଟିଛି ମରଣ ଯନ୍ତା। ଲୋକଙ୍କ ଗମନାଗମନ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ସରକାର ଅନେକ ରାସ୍ତାଘାଟର ମରାମତି ନାଁରେ ମଧ୍ୟ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳରେ ଆଜି ବି ଏଭଳି ରାସ୍ତା ରହିଛି, ଯେଉଁ ରାସ୍ତା ଦେଇ ଗାଡ଼ି ମଟର ଚଳାଚଳ ତ ଦୂରର କଥା, ଚାଲି ଚାଲି ଯିବା ଆସିବା ବି ମୁସ୍କିଲ ହୋଇପଡ଼ିଛି। ରାମପୁର ମୁଖ୍ୟ ରାସ୍ତାରୁ ଆନ୍ଧ୍ର ଡେରା, ସାଲେପାଲି, ଖୁଣ୍ଟପାଲି ଗାଁ ଦେଇ ଯାଇଛି ରେଙ୍କ ପଏଣ୍ଟ ପର୍ଯ୍ୟନ୍ତ ଏହି ସଂକୀର୍ଣ୍ଣ ଜରାଜୀର୍ଣ୍ଣ ରାସ୍ତା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଁ, ଅନ୍ୟ ପାର୍ଶ୍ୱରେ କେନାଲ ରହିଥିବା ଦେଖିବାକୁ ମିଳୁଛି।
ଏଇଟା ଏଫ୍ସିରୁ ଆମର ରେକ୍ ପଏଣ୍ଟ ରାସ୍ତା ଅଛି। ପୁରା ଏକଦମ ରାସ୍ତାଟା ପୁରା ଖାଲ ଖମାରେ ଏକଦମ କୁରକୁଟି ହେଇଗଲାନ। ସେଥିର୍ଲାଗି ଆମର ମନ୍ତ୍ରୀ 4.5 କୋଟି ଟଙ୍କା ବି ଦେଇଛନ୍। ରାସ୍ତା ବହୁତ ଅସୁବିଧା ହେବା, ମାନେ ସାଇଡ଼୍ରେ କେନାଲ ବି ଯାଇଛେ, ଗାଡ଼ି ମଟର ମାନେ ଉଲ୍ଟିବାର ଚାନ୍ସ ଅଛେ। ସେଥିର୍ଲାଗି ଆମେ ଡରଲୁନ ଗାଡ଼ି ପଠାବାର୍ ଲାଗି। ଯଦି ନାଇଁ ଗଲା ବେଲେ ଏଫ୍ସି ବାଲାଙ୍କର ଚାଉଳ ବି ରହେଲା, ସବୁ ନାଇଁ ଆସିପାରେ। ଆରୁ ଏଫ୍ସି ନିକେ ରାସ୍ତା ଜଲ୍ଦି ବନାଯାଉ, ନହେଲେ ଚକା ସବୁ ବନ୍ଦ ହେବା, ଆର୍ କେନ ଆର୍ ଗାଡ଼ି ମଟର ଚଲବା ଆରୁ।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷରୁ ଏହି ରାସ୍ତାର ଅବସ୍ଥା ଏହିଭଳି ବେହାଲ ହୋଇପଡ଼ିଥିଲେ ବି କାହାରି ନିଘା ନାହିଁ। ରାସ୍ତା ଅବସ୍ଥା ସୁଧୁରିବାକୁ ବାରମ୍ବାର ସ୍ଥାନୀୟ ଲୋକେ ଏବଂ ଟ୍ରକ୍ ଆସୋସିଏସନ ପକ୍ଷରୁ ଦାବି ଜଣାଇ ଆସୁଥିଲେ ବି ପ୍ରଶାସନ ଶୁଣୁନଥିବାର ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଫଳ କିଛି ହେଉନଥିବାର ଅଭିଯୋଗ ମଧ୍ୟ ହୋଇଛି।
ଆମର୍ ସୋନପୁର ଡିଷ୍ଟ୍ରିକ୍ଟର ଭାତ ହାଣ୍ଡି ହଉଛେ ଡୁଙ୍ଗରିପାଲି ବ୍ଲକ। ଡୁଙ୍ଗରିପାଲି ବ୍ଲକର FCA ହଉଛେ ସୋନପୁର ଡିଷ୍ଟ୍ରିକ୍ଟର ଭାତ ହାଣ୍ଡି। ସେନ୍କେ କିଛି ନେଲେ ବି 27ଟା ମିଲର ଆସନ୍, 27ଟା ମିଲର ଇନୁ ଡେଲିଭରି ଦେସନ୍। ଇନୁ ଚାଉଳ ଗଲେ ଯେ ଚାଷୀମାନେ ଇନୁ ଡେଲିଭରି ଦେଇପାରବେ। ସେ ଚାଉଳ ଯଦି ଯିବାର୍କେ ହେବା ବେଲେ ଆମର୍ ଗୋଟେ ରାସ୍ତା ଅଛେ ଇ ରାମପୁର ରୋଡ଼ରୁ ରେକ୍ ପଏଣ୍ଟକେ। ସେଥର ଲାଗି ଆମର ଯେନ୍ ମନ୍ତ୍ରୀ ଅଛନ୍ ନିରଞ୍ଜନ ପୂଜାରୀ, ସେ RMCକେ କହିକରି 4.5 କୋଟି ଟଙ୍କା ସ୍ୟାଙ୍କସନ୍ କରିଥିଲେ। ସେ ରାସ୍ତା ଏକ ତକ୍ 3 ବରଷ ହେଲାନ ନାଇଁ ହେଇପାରବାର୍। ସେଟା ବାରମ୍ବାର ଅଭିଯୋଗ କଲା ପରେ ବି ପ୍ରଶାସନ କିଛି ଶୁଣବାର୍ ନାହିଁ। ସେ ଠିକାଦାର ଆନ୍ତରିକତା ନେନ ବି ଆର୍ ପ୍ରଶାସନ ବି ଆନ୍ତରିକତା ଏବେ ତକ୍ ଆମେ ଦେଖବାର୍।
ଗାଡ଼ି ଏକ ତ କେତେବେଲେ କାଣା କାଣା ପଲଟି ବି ହେଇଯିବା ଯେନ୍ତା ଅବସ୍ଥା ଅଛି। ଆମେ ତାର୍ ପରେ ସାଧାରଣ ଗୋଟେ ବାଇକ୍ ବାଲା ହେଲେ ସାଇଡ଼୍ ବି ଦେଇ ନାଇଁ ପାରବାର୍। ତାର୍ ପରେ ଲୋଡ଼୍ ଗାଡ଼ି କିଛି ନାଇଁ ହେଲେ ବି ଆମକୁ ଅଧା ଘଣ୍ଟା କମ୍ ସେ କମ୍ ଲାଗୁଛେ। ଟାୟାର ବି ବହୁତ କଟ୍ ହେଇଯାଉଛେ, କିଛି ଅବସ୍ଥା ହିଁ ନାଇଁ ନ ରାସ୍ତାର। ହଁ, ଯେନ୍ ରାସ୍ତା 10 ମିନିଟ୍ ଲାଗବାର କଥା, ଆମକୁ ଅଧା ଘଣ୍ଟା ଏବଭ୍ ଲାଗୁଛି। ବହୁତ ଅସୁବିଧା ଆଜ୍ଞା। ଜଲ୍ଦି ରାସ୍ତାର ମରାମତି ହେଲେ ଆଜ୍ଞା ଟିକେ ବହୁତ ବଢ଼ିଆ ହେତା।
ଅପରପକ୍ଷରେ ରାସ୍ତା ମରାମତି ପାଇଁ ଯାହା ବି ସମସ୍ୟା ରହିଛି, ଖୁବ୍ ଶୀଘ୍ର ସମାଧାନ କରାଯାଇ ରାସ୍ତାର ଉନ୍ନତିକରଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ବେହାଲ ରାସ୍ତା ଅବସ୍ଥାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରୁ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ସେ ଜାଗାରେ ଆମର ଟିକେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି। ବହୁତ ସାଇଡ଼୍ରେ ଘର ଗୁଡ଼ାକ ରହିଛି। ଆମେ ତାକୁ ଡାଇରେକ୍ଟ ପରଚେସିଂରେ ଜମି ଗୁଡ଼ା ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଆଉ ଇନ୍ the mean time ସେ FCI food corporation ବି ସେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆଉ କଲେକ୍ଟରଙ୍କ ସାଙ୍ଗରେ ବି ମୁଁ କଥା ହେଇଛି। ସେଟାକୁ କେମିତି ଟ୍ରାଫିକ୍ ହେବ ଏବଂ ଶୀଘ୍ର ତାକୁ କେମିତି କାମଟା ଆରମ୍ଭ କରିବ, ସେ ବିଷୟରେ ପଦକ୍ଷେପ ନେଉଛୁ।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।